ଦେଖନ୍ତୁ, ଆମର ଏଠି ମୁର୍ଜ ପଡ଼ିଗଲାଣି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୁର୍ଜ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ତ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଆମର କେମିତି ଚଉରାମୂଳି ମୁର୍ଜ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ବି ହେଉଛି ବଡ଼ ଏକାଦଶୀ। ତ ଆମେ କେଉଁ କେଉଁ ମନ୍ଦିର ଯାଇଥିଲୁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆମେ ମନ୍ଦିର ବାହାରିଲୁ, ଯିବୁ ମନ୍ଦିର ଏଇଖା।
ନଡ଼ିଆ କୋଉଠି ବାଡ଼ିଆ ହବ?
ନଡ଼ିଆ ଏଇଠି ଜଗନ୍ନାଥ ପାଖରେ।
ଏଠି ଗୋଟେ ତୁଳସୀ ଅଛି, ଜଗନ୍ନାଥ ମନ୍ଦିର ଚଢ଼ା। ହନୁମାନ ପାଖରୁ ଗୋଟେ କଦଳୀ ଖାଲି ନେଇ ଆସିଛି, ସେମିତି କରିଦେବି।
ହଁ।
ଦୀପ ଆଉ ଟିକେ ପଛକୁ ଘୁଞ୍ଚେଇକି ଲାଗିଯିବ ନିଆଁ।
ଯଜ୍ଞ କେତେ ତାରିଖଠୁ ଆରମ୍ଭ ହେବ ନନା?
ଯଜ୍ଞ ଆମର ଗୋଟେ ଦିନ ହବ, 28 ତାରିଖ।
ଗୋଟାଏ ଦିନ ହେବ?
ପୂର୍ଣ୍ଣାହୁତି 28, 27 ତାରିଖ ଫାଷ୍ଟ, ପୂର୍ଣ୍ଣାହୁତି 28 ତାରିଖ, 2 ଦିନ ହବ। ହିସାବରେ 2 ଦିନ ହବ।
ଜଗନ୍ନାଥଙ୍କୁ ଦଉନ, କୁସୁମଟା ଖସି ପଡ଼ିବ।
ନାଇଁ ନାଇଁ, ଦେଇଛି ପା।
ଦେଇଛ?
ହୁଁ, ଦେଇଛି।
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବି ଆଉ।
ହଁ, ରାଧାଙ୍କୁ, କୃଷ୍ଣଙ୍କୁ।
ଏଇଟା ଅଁଳା ଗଛ ଅଛି। ହଁ, ଅଁଳା ଗଛ ଏ ବର୍ଷ କଅଁଳି ଯାଇଛି, ଥୁଣ୍ଟା ହେଇଯାଇଥିଲା ପୁରା।
ପାଣି ଅଧିକା ଅଛି ନା ନା ଏଠି ଢାଳରେ?
ହଁ।
ଅଛି। ମତେ ଟିକେ ଦେଲ, ମୁଁ ଅଁଳା ଗଛ ମୂଳେ ଦେଇଦିଏ। ମୁଁ ସେଠି ଦିଏ, ଆମର ପୂଜା କରେ ଅଁଳା ଗଛ ମୂଳେ। ମୁଁ ଆଡ଼େ ଜଗନ୍ନାଥ ଚାଲି ଆଇଲି।
ଜଗନ୍ନାଥ ବେହେରା।
ଶୁଭକାନ୍ତ ଦାସ।
ହଁ।
ଶୁଭକାନ୍ତ ଦାସ, ଗୋତ୍ର ହେଲା ନାଗସ୍ୟ ଗୋତ୍ର।
ଆଚ୍ଛା।
ପାଣି ହେଲା, ସବୁ ଠାକୁରଙ୍କୁ ପାଣି ପାଇଗଲା ଆଉ।
ଦୀପ ବି ପାଣି ପଡ଼ିଲା।
ହଁ, ସବୁ ପାଣି ପାଇଗଲେ, ନଡ଼ିଆ ପାଣି ସବୁ ଠାକୁର।
ଖଣ୍ଡେ ରଖିଦିଅ, ଭୋଗ ଦିଏ, ଭୋଗ ଦେଇଦିଅ।
ହଁ, ଭୋଗ ପାଇନାହାନ୍ତି ବିଷ୍ଣୁ।
କଦଳୀ ଦିଟା ରଖିଥିଲି, ଆଣିଦେବି ବୋଲି ଯେ ମନ୍ଦିରରେ, ମନେ ନାହିଁ ଆଉ କୁଆଡ଼େ
ଆଣିନ?
କହିଲ ନା ମତେ।
ଘୋଡ଼େଇକି ରଖୁଛି, କଦଳୀ ପତ୍ର ଘୋଡ଼ାଅ, କଦଳୀ ପତ୍ର।
କଦଳୀ ପତ୍ର ନହେଲେ ଥାଳି, ପିତ୍ତଳ ଥାଳି।
ଯାହା ଗୋଟେ ଘୋଡ଼େଇକି ଆଣିବା କଥା ଭୋଗ। ଦୀପ ଧୂପ ଲଗଉନ।
କଦଳୀ ପତ୍ର ଆଉ ଆଣିନଥିଲୁ ନା, ମନ ନଥିଲା, କଦଳୀ ପତ୍ର ଆଣିନଥିଲୁ।
ଦୀପ ତମର, ତମେ ତମ ଠାକୁର ନାଁ ଜାଣ କି ଆଉ କାହା ନାଁ ଜାଣ।
ମୁଁ ନେଇନି।
ସେ ନନା ପୂଜା କରିବାକୁ ନେବେ।
ଇଏ ଆମର
ମୁଚୁକନ୍ଦ ଗଛ।
କଣ?
ମୁଚୁକନ୍ଦ ବା।
ନେଇଯିବା।
ହଁ, ଗଙ୍ଗଶିଉଳି।
ଗଙ୍ଗଶିଉଳି ଫୁଲ।
ପଡ଼ିଛି ଗଙ୍ଗଶିଉଳି ଗଛ।
ଗଙ୍ଗଶିଉଳି ଫୁଲ ତୋଳିକି ନିଅନ୍ତି ତଳୁ ବା।
ଗୋଟେ ଗଛ ଲଗେଇଲେ ହୁଅନ୍ତା।
ଗଛ ସୀମା ମୋତେ ଯାଚୁଥିଲା ବା।
ହେଲା ତମର?
ହଁ, ସେଇଠି ଗୋଟେ ଗଛ ହେଇଛି, ନେଇ ଆସୁନୁ।
ହଉ।
ଏଇଟା ଗଙ୍ଗଶିଉଳି ଗଛ।
ହଁ।
ସେଇଠି ଛୋଟ ଗଛ ଉଠିଛି। ସୀମା ଏଇଠୁ ନେଇଥିଲା।
ନେଇଯିବା ନେଇଯିବା ନେଇଯିବା, ଲଗେଇବା।
ଏଠି ସେଠି ଉଠିଛି ଗୋଟେ। ଆଣୁନୁ। ସୀମା ମୋତେ ଯାଚୁଥିଲା ଯେ ମୁଁ କହିଲି କେଉଁଠି ଲଗେଇ। ସେଇଟା ବଡ଼ ଗଛଟା ଆଣୁନୁ, ସେଠି ଗୋଟେ ଗଛ।
କୋଉଥିରେ ଲଗେଇବ?
ଡାଲା ନେଇଯା, ସେଇଟା ଆଗରେ ବଡ଼ ଗଛଟା ଅଛି।
ନାଇଁ, ମୁଁ ବେଳା ବେଳି ଆସୁଛି ତମ କାର୍ତ୍ତିକ ମାସ ରାତିରୁ ଗାଧୁଆ ବେଳାବେଳି ଫୁଲ ଦେଇ ଦେଇ ଟିକେ ପାଣି ଦେଇ ଦେଇ ଯାଏ ଚଉରାରେ, ମଙ୍ଗଳା ଚଉରାରେ।
ସେ ବେଳାବେଳି ଏବେ ଆସିଛନ୍ତି କାର୍ତ୍ତିକ ମାସରେ। ଏ ହନୁମାନ।
ଆଉ ତ ଆଳତି ହଉନି।
ନା, କେହି ତ ନାହାନ୍ତି।
କେହି ନଥିଲେ ସେ ଠାକୁରଙ୍କୁ ଖାଲି ଟିକେ ଫୁଲ ଦୀପ ଦେଇ ଭୋଗ କରିବେ। ଠାକୁରଙ୍କୁ ଭୋଗ ଦୀପ ଦେଇ ଦିଅନ୍ତୁ ସେ।
କାଲି ମୁଁ ମଙ୍ଗଳା ଭୋଗ ଦେଇଦେବି।
ମନ୍ଦିରରେ।
ମୁଁ କହିଲି ହଁ, ତୋ ସବୁବେଳେ 5ଟା ବୀର ଯୋଗୀ ହନୁମାନ ସେଇ କୃପା କର ଗୁରୁଦେବ ନାୟକ ଶତବାର ପାଠ କର ସେଇ ମହାଶକ୍ତି ଇଏ ପଢ଼ ହନୁମାନ ଚାଳିଶା ହୋଇ ସିଦ୍ଧି ସାଧନ। ତୁଳସୀ ସଦା ହରିଚେର କେ ଜୟ ନାଥ ଜୟ ମହାଡର ପବନ ତନୟ ସଙ୍କଟ ହରଣ ଜୟ ଶ୍ରୀରାମ ଶ୍ରୀରାମ ଜୟ ହନୁମତ ଶ୍ରୀରାମ ଜୟ ହନୁମତ ଶ୍ରୀରାମ ଜୟ।
ଦୁର୍ଗାଙ୍କ ପିଣ୍ଡି ଏଇଟା। ଆମର ଏଠି ଦୁର୍ଗା ହୁଅନ୍ତି।
ହନୁମାନଙ୍କୁ ଗଙ୍ଗଶିଉଳି ଫୁଲ ଦିଅ, ଦନ ଦନ
ଚନ୍ଦନ।
ଧୂପକାଠି
ହଁ।
ଧୂପ ଲଗେଇ।
ଏ ଚନ୍ଦନ ବି ଛାଡ଼ିବ ନାହିଁ।
ନାଇଁ ନାଇଁ।
ଛାଡ଼ିବନି।
ଚନ୍ଦନକୁ ବି କ୍ଲିନ୍ କରୁଛନ୍ତି।
ନାଇଁ।
ନାଇଁ, ହଉ ହଉ, ଠିକ୍ ଅଛି।
ନନାଙ୍କର ଛଡ଼ା ହବ।
ହଁ, ଛାଡ଼ୁନ, କୋଉଠି ନେଇ ଛାଡ଼ିବ?
ୟୁଟ୍ୟୁବରେ।
ଆଚ୍ଛା। ଆଜିକାଲି ତ କହୁଛନ୍ତି ଗୋଟେ କାମ କରିବେ, ହନୁମାନଙ୍କ ଛାଡ଼ିଲ।
ହଁ, ମନ୍ଦିର ଚଉରା ପାଖରେ ମୁର୍ଜ ଏଠି ପଡ଼ିଛି। ଚଉରା ଏମିତି ଆସି ପହଞ୍ଚିଲୁ, ଶିବ ମନ୍ଦିର ପାଖକୁ ଆସିଛୁ। ଶିବ ମନ୍ଦିର।
କିଏ ମୁର୍ଜ ପକେଇଛି? କି ସୁନ୍ଦର କରିଛି
ହୁଁ।
ନା, ବଢିଆ କରିଛି।
ହଁ।
କେତେବେଳେ କିଏ କଲା କେଜାଣି, ବହୁତ ସୁନ୍ଦର ହେଇଛି। ପଚାରିବା ତାଙ୍କ ଘରେ।
ଟଇଁ ବୋଧେ ପକେଇଛନ୍ତି।
ନାହିଁ ମ, ଏମାନେ ନୁହଁ, ବାହାରୁ କେହି ପକେଇଛି।
ବଢ଼ିଆ ସୁନ୍ଦର ମୁର୍ଜ ପଡ଼ିଛି, ଭଲ ଦେଖାଯାଉଛି ମୁର୍ଜ।
କିଏ କିଏ ବିଶାଲ?
ବିଶାଲକୁ।
ହଁ, ସେଇଠି ତ ପକାଏ ନାହିଁ କେଜାଣି।
ମଙ୍ଗଳା ମନ୍ଦିର।
ଜୟ ମଙ୍ଗଳା।
ଆମେ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର। ତ ମଙ୍ଗଳା ମନ୍ଦିର। ଆସ ଯିବା ବାପା। ହୁଁ।
ଇଏ ସବୁ କଣ?
ଇଏ ହାଟରୁ ଆସିଛି, ଇଏ ଭୋଗ କଦଳୀ ଆସିଛି।
ଏ କଣ ଆଜି ହାଟରୁ ହେଇଛି? କଣ ଏତିକି? ଏତିକି?
ଏତିକି କ'ଣ ଏତେ ହେଲାନି? ତତେ ଏତିକି ଲାଗୁଛି? ପରିବା ନେଇକି ଆସିଛନ୍ତି ବାପା ଏଇଠା। ତାକୁ କାଢ଼ିଦେବା ଶାଗ ଫାଗ ସବୁ। ଦେଶୀ ଆଳୁ ଅଛି, ସବୁ ଆଇଛି। ଏ ଧନିଆ ପତ୍ର ଆଇଛି, କଖାରୁ, ଏ ଦେଶୀ ଆଳୁ, ସାରୁ, ଏଇ ପରିବା ସବୁ ଆସିଲା ହାଟରୁ ଆଉ।
ଓହୋ, ତାହେଲେ ଏତିକି ଆଇଛି।
ହଁ, ଆଉ ପରିବା କେତେ ଆସିଥାନ୍ତା କି? କହୁଛ କଣ ହାଟ ଉଠା ହେଇକି ପଳେଇ ଯାଇଥାନ୍ତା ପରିବା ନା କ'ଣ?
ଓକେ।
ହାଟ ଉଠାଇ ପଳେଇ ଯାଇଥାନ୍ତା ତଥାପି।